ଆଚ୍ଛା ମ୍ୟାଡାମ, ଯୋଉମାନେ ନୂଆ ଟ୍ରେଣ୍ଡ ପିଲା ଆସୁଛନ୍ତି, ତ ତାଙ୍କୁ କୋଉ ରିଗାର୍ଡିଂ ଯୋଉ ପ୍ରିଲିମ୍ କ୍ଲିୟର କରିପାରୁନାହାନ୍ତି କିମ୍ବା ଏଇଥର ଯୋଉ କଟି ଯାଇଛନ୍ତି, ତାକୁ କଣ ସଜେସନ ଆପଣ ଦେବାକୁ ଚାହୁଁଛନ୍ତି?
ହଁ sir.
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମାଲକାନଗିରି ନାଁ ଶୁଣିଛନ୍ତି? ମାଲକାନଗିରି କେତେ ବାଟ ଭୁବନେଶ୍ୱରରୁ? ଗୋଟେ ପିଲା ସେଠୁ ଅନଲାଇନ୍ ପଢ଼ିକିନା, ସେଠୁ ଏକ୍ଜାମ୍ ଦେଇକି, ସେଠୁ କ୍ଲାସ୍ କରିକି OAS ପାଇଗଲା। ଆମେ ଘରେ ରହିକି ବି ପଢ଼ିପାରିବା। ଅଫଲାଇନ୍ ଏତେ ଫୋନ୍ ଆସୁଛି, ଅଫଲାଇନ୍ ଗଲେ ଭଲ ହୁଅନ୍ତା, ଏଠି ଖାଲି ଆସିକି ଟାଇମ୍ ପାସ୍ କରିବା କଥା। ଗୋଟେ ଘର ଭଡ଼ା ନେବା ଖର୍ଚ୍ଚ, କ୍ଲାସ୍ ଯିବା ପୂର୍ବରୁ 2 ଘଣ୍ଟା ଖର୍ଚ୍ଚ, କ୍ଲାସ୍ ଆସିବା ପରେ ସାଙ୍ଗ ବନେଇ 2 ଘଣ୍ଟା ଖର୍ଚ୍ଚ। ଆଜି ଆମ ପାଖରେ ଅଛନ୍ତି ବିନି ମୁଦୁଲି। ଖାତା ମୁଁ ପୁରା ଦେଖେଇଦେବି ତାର, ଜବରଦସ୍ତ ଲେଖେ ସିଏ। ମାଲକାନଗିରିରୁ ଆମେ କନେକ୍ଟ କରିବା ତାଙ୍କ ସହିତ, ଯେହେତୁ ଏତେ ଦୂର ଆସିବା ପସିବୁଲ୍ ନୁହେଁ। ଜାଣିବା କ'ଣ ପ୍ରିପାରେସନ୍ ଆମ ପାଖରେ କରୁଥିଲେ, କ'ଣ କ'ଣ କୋଶ୍ଚିନ୍ସ ଇଣ୍ଟରଭ୍ୟୁରେ ପଚାରିଥିଲା, ପ୍ଲସ୍ ଆମର ଯେଉଁ UPSC ହଠାତ୍ ମୋଡ଼ିଫାଏ କଲା, କାରଣ ଏମାନେ ରାଇଟିଂ ପିଲା, ଏମାନେ ଜାଣୁଥିଲେ କଣ୍ଟେଣ୍ଟଟା କ'ଣ। ମୁଁ ଦେଖିଛି ୟାଙ୍କ ଖାତା ଜବରଦସ୍ତ ଲେଖନ୍ତି ଏମାନେ, ଖାତା ପଠାନ୍ତି ଯେଉଁଟା ଆମର ଖାତା ପ୍ରଫେସର ଲେବୁଲରେ ଚେକ୍ କରୁ ଆମେ, ସେମାନେ ବି ଫିଡ଼ବ୍ୟାକ୍ ଆଙ୍କର ବଢ଼ିଆ ଦିଅନ୍ତି। ଯେଉଁମାନେ ଜଏନ୍ କରିବା କଥା, ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆମର GS। ଆଉ ଟାଇମ୍ ନାହିଁ ମେନ୍ସ ପାଇଁ ୱେଟ୍ କରି ପଢ଼ିବା ପାଇଁ, 4 ମାସ ରହିବା, ଫେବୃଆରୀ ତୁରନ୍ତ କରିଦେବ ପରୀକ୍ଷା। ତେଣୁ ଏବେଠୁ GS 1, GS 2, GS 3, GS 4, ethics, ତା ସହିତ ଆମର compulsory English, compulsory Odia, essay paper, philosophical. Writing batch join କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିଯାଆନ୍ତୁ।
ମ୍ୟାଡାମ, ଜୟ ଜଗନ୍ନାଥ। କଂଗ୍ରାଚୁଲେସନ ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ।
Thank you so much, sir.
ଆପଣଙ୍କର ରାଙ୍କ କେତେ ରହିଲା ମ୍ୟାଡାମ?
596.
596। ମ୍ୟାଡାମ, ଆପଣ ଆମର କୋଉ କୋଉ ବ୍ୟାଚରେ ଥିଲେ?
ସାର୍, ମୁଁ ଇଂଲିଶ ବ୍ୟାଚରେ ଥିଲି ଆଉ ମେନ୍ସ ଆନ୍ସର ରାଇଟିଂ ଆଉ ଏଥିକ୍ସ।
ଏଥିକ୍ସ ବ୍ୟାଚରେ ଥିଲେ, ମେନ୍ସ ଆନ୍ସର ରାଇଟିଂ ବ୍ୟାଚରେ ଥିଲେ ଆଉ ଇଂଲିଶ ବ୍ୟାଚରେ ଥିଲେ, ହେ ନା ମ୍ୟାଡାମ?
ଆଜ୍ଞା ସାର୍।
ଆପଣଙ୍କ ଆନ୍ସର ରାଇଟ୍ ତ ଜବରଦସ୍ତ ଥିଲା।
ହଁ ସାର୍, ହଁ।
ମୁଁ ଆପଣଙ୍କୁ ଫିଡବ୍ୟାକ୍ ଦଉଥିଲି, ଫ୍ୟାକଲ୍ଟି ମାନେ, ଆମର ଯୋଉ ଫ୍ୟାକଲ୍ଟି ମାନେ ଦେଖୁଥିଲେ, ଫିଡବ୍ୟାକ୍ ଦଉଥିଲେ, ଜବରଦସ୍ତ ଥିଲା ଆନ୍ସର ରାଇଟିଂ। ମୁଁ ବି ଜାଣିଥିଲି ଆପଣଙ୍କର ଏଥର ରାଙ୍କ ରହିବ ବୋଲି।
OAS foundation batch ଯେଉଁ 9 ଅକ୍ଟୋବର ଷ୍ଟାର୍ଟ ହେଉଛି, ସେଥିରେ ଆମେ ଡିସାଇଡ଼୍ କରିଥିଲେ କିଛି ପିଲାକୁ ଆମେ ଫ୍ରି ପଢ଼େଇବୁ ବୋଲି। ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ରେଜଲ୍ଟ ଆଉଟ୍ ହେଇଯାଇଛି। ଏଠି ମୁଁ ସେ ପିଲାମାନଙ୍କର ନାଁ ୱିଥ୍ ନମ୍ବର, କେତେ ସ୍କୋର କରିଛନ୍ତି, ପୁରା ଡିଟେଲ୍ ଗ୍ରୁପ୍ରେ ପକାଇ ଦେଇଛି। ସେମାନଙ୍କ ଆଡ଼ମିସନ୍ ଅଲରେଡ଼ି ଚାଲିଛି। ବାକି ବାହାର ପିଲା ଯେଉଁମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଅକ୍ଟୋବର 9 ବ୍ୟାଚ୍ରୁ ଷ୍ଟାର୍ଟ ହେଉଛି ଓଡ଼ିଶା OAS foundation batch. ସେଥିରେ ଆପଣମାନେ ବି ଜଏନ୍ କରିପାରିବେ। ଆମେ ଯେଉଁ ପ୍ରାଇସ୍ ଦେଉଛେ ଆଉ ଆମେ ଯେଉଁ ଫାସିଲିଟିଜ୍ ଦେଉଛେ, ଆମେ ମନ୍ଥଲି ସିଷ୍ଟମ୍ ବି ରଖିଛେ। ଧର ଆପଣ ମାସକୁ ମାସ ବି ଆପଣ ପେ କରିକି ଜଏନ୍ କରିପାରିବେ। ମୁଁ ସବୁବେଳେ ସମସ୍ତଙ୍କୁ କହେ, ଆପଣ ଲସ୍ କିଛି କରୁନାହାନ୍ତି। ମନେକର ଆପଣ 4-5 ହଜାର ଦେଇ ଜଏନ୍ କଲେ, ଆପଣଙ୍କୁ 2 ମାସେ ପାଠପଢ଼ା ବା ମାସେ ପାଠପଢ଼ା ଭଲ ଲାଗିଲାନି ତ ଆପଣ କ୍ୱିଟ୍ ବି କରିପାରିବେ। ଆପଣଙ୍କର ପାଠ କିମ୍ବା ପଇସା କିଛି ଲସ୍ ହେବନି। ତେଣୁ ଆମେ 1.5 ଲକ୍ଷ ନେଉନେ, 2 ଲକ୍ଷ ନେଉନେ, 1,10,000, 1,40,000 ନେଉନେ। ଆମେ 5-6 6 ହଜାର ଲେଖା ମନ୍ଥଲି ସିଷ୍ଟମ୍ ଦେଇକି ବି ଆପଣମାନେ ଜଏନ୍ କରିପାରିବେ। ଆମେ ଚାହୁଁଛେ ଯେ ଓଡ଼ିଶାରେ ସବୁ ପିଲା ପଢ଼ିପାରନ୍ତୁ। ଏଥର ଆମର ଫାଉଣ୍ଡେସନ୍ ବ୍ୟାଚ୍ରୁ 53ଟି ପିଲା ପାଇଛନ୍ତି, ବେଶୀ ପିଲା ପାଇନାହାନ୍ତି। ମୁଁ କୌଣସି ଜାଗାରେ ବ୍ୟାନର ମାରିକି କ୍ଲେମ୍ କରିନି, ମୋର ବ୍ୟାନର ଦରକାର ନାହିଁ। ଆମର ଯେତିକି ପିଲା ଆସୁଛନ୍ତି, ତାଙ୍କରି ଭିଡ଼ିଓ ଆପଣମାନେ ଦେଖୁଥିବେ। ଜି ଜାନ୍ ଲଗେଇବୁ, ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକ ଷ୍ଟାର୍ଟ କରୁଛୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆମେ ଏଥିରେ ଆପଣଙ୍କୁ ପାଠ ପଢ଼େଇବୁ, ପ୍ରିଲିମ୍ ଆଣ୍ଡ ମେନ୍ସ ମ୍ୟାଟେରିଆଲ୍ସ ବି ଦେବୁ, ଟେଷ୍ଟ ସିରିଜ୍ ବି ଦେବୁ, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଯେଉଁଟା ଆପଣ ନିଜେ କରିପାରିବେନି, ତାକୁ ଆମେ 25 ବର୍ଷର କ୍ଲାସ୍ରେ ଡିସ୍କସନ୍ କରେଇଦେବୁ। UPSC ଆଉ OPSC prelim and mains both ଖାତା ଚେକ୍ କରିବୁ, ଗାଇଡ଼ କରିଦେବୁ, ଦେଖିବା କେମିତି ହେବ।
ଆପଣଙ୍କର ଇଣ୍ଟରଭ୍ୟୁରେ କ'ଣ କ'ଣ ପଚାରିଲେ?
ସାର୍, ଇଣ୍ଟରଭ୍ୟୁରେ ମତେ ମୋର ହବି ବିଷୟରେ ପଚାରିଥିଲେ। ହବି ଆଉ ମୋର ଜବର ଯୋଉ ଜବ୍ ପ୍ରୋଫାଇଲ ତାକୁ ପଚାର, ମାନେ ତୁମର ଯୋଉ ପ୍ରୋଫାଇଲ କଣ ସେଇଟା ପଚାରିଥିଲେ। ତାପରେ ବେସିକ ମୋର ଅପସନାଲ ଉପରେ କ୍ୱେଶ୍ଚିନ୍ ପଚରା ହେଇଥିଲା ସାର୍।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଅପସନାଲ କ'ଣ ଥିଲା?
ଜିଓଗ୍ରାଫି ଥିଲା।
ଜିଓଗ୍ରାଫି ଥିଲା। ଆଉ ଆପଣଙ୍କର ଯିଏ ପ୍ରିପାରେସନ କୋଉଠୁ ଥିଲା, ଅନଲାଇନ ନା ଅଫଲାଇନ କୋଉଠୁ କରୁଥିଲେ ପ୍ରିପାରେସନ?
ସାର୍, ମୁଁ ତ ଷ୍ଟାର୍ଟିଂ କରିଥିଲି ନିଜେ ସେଲ୍ଫ ଷ୍ଟଡି କରିକି ହିଁ, ୟୁଟ୍ୟୁବରୁ ଯାହା ବି ଭିଡିଓ ଦେଖିକି। ତାପରେ ଯେମିତିକି ମୋର ଏଇଟା ମୋର ଥର୍ଡ ଆଟେମ୍ପ୍ଟ ଥିଲା, ତ ମୋର ଫର୍ଷ୍ଟ ଦିଥର ହେଇପାରିନଥିଲା ବୋଲି ଆପଣଙ୍କଠୁ ଇଂଲିଶ କ୍ଲାସ କରୁଥିଲି। ତାପରେ ମେନ୍ସ ଆନ୍ସର ରାଇଟିଂ ଜଏନ୍ କରିଥିଲି। ତାପରେ ବୁକ୍ ଫୁକ୍ ସବୁ ଅନଲାଇନରେ ମଗେଇକି ନିଜେ ପଢାପଢି କରୁଥିଲି।
ଆଚ୍ଛା, GS କେମିତି ପ୍ରିପେୟାର କରୁଥିଲେ ମ୍ୟାଡାମ?
ବୁକ୍ ରୁ ସାର୍, ବୁକ୍ ରୁ ଆଉ ୟୁଟ୍ୟୁବ ରୁ ଯାହା ସାର୍ ମାନଙ୍କର ଭିଡିଓ ଆଉ ଅନଲାଇନ ସୋର୍ସ ରୁ ସାର୍, ଇଣ୍ଟରନେଟ ରୁ।
ଯେ ମ୍ୟାଡାମ, ଆମର ଆଉ କଣ ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ଲାଗୁଛି? ଆମର ଇଂଲିଶ ବ୍ୟାଚ୍ ହେଲା କି GS writing ଯୋଉ ନେଇଥିଲେ, ଆ ଦେହରେ କ'ଣ ଇମ୍ପ୍ରୁଭମେଣ୍ଟ ଆପଣ ଆଉ ଏଥିକ୍ସ ବ୍ୟାଚ୍ ଇମ୍ପ୍ରୁଭମେଣ୍ଟ କ'ଣ ଦରକାର?
ତ ନିହାତି କହିବି ଯେ ଆଉ ଏଥର ଯେମିତି କୋଶ୍ଚିନ୍ ମାନେ ଓଡିଶା ସ୍ପେସିଫିକ, ମାନେ ବହୁତ ଓଡିଶା ସ୍ପେସିଫିକ ଏତେ ତ ଆସିନଥିଲା, ଯାହା ସିଲାବସରେ ମେନସନ ଥିଲା, ଯେମିତିକି ହିଷ୍ଟ୍ରି ଏସବୁରେ। ତ ମାନେ ଏଇ ପାଟର୍ନ ଯେମିତି ଆସିଥିଲା, ତ ନିହାତି ଭାବେ ସେଇ ଟାଇପର ଆହୁରି କିଛି କୋଶ୍ଚିନ୍ କରିଲେ ବେଟର ହେଇପାରିବ।
ଆଚ୍ଛା, ଆଉ ଇଂଲିଶର କ'ଣ ଇମ୍ପ୍ରୁଭମେଣ୍ଟ ଦରକାର?
ଏସେ ବି ଏଥର ଆମେ
ହଁ, କୁହନ୍ତୁ କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଇଂଲିଶ, ହଁ, ଇଂଲିଶରେ ଏଥର ଆମେ ଫୋକସ୍ ମେନଲି କରିଥିଲେ ୟୁପିଏସସି ପ୍ୟାଟର୍ନ ଯେମିତି କୋଶ୍ଚିନ୍ ଆସିଥିଲା କୋଟେସନ ବେସ୍ଡ, ଆଉ ଆପଣ ଯେମିତି ଦେଇଥିଲେ ଏଆଇ ର ଯେମିତି ଗୋଟେ ଏସେ ପ୍ରିପେୟାର କରିବା ପାଇଁ, ନିହାତି ତା ଉପରୁ ଆସି ହିଁ ଥିଲା। ଆଉ ଇଂଲିଶର ନାଇଁ ସାର୍, ଏତେ କିଛି ଆଇଡିଆ ନାହିଁ। ଆପଣ ତ ସବୁ ଦେଖିକି ହିଁ କରୁଛନ୍ତି, ମାନେ ଯାହା ଚାଲିଛି ଟ୍ରେଣ୍ଡରେ ତାକୁ ନେଇକି ଆପଣଙ୍କର ମାନେ ଯାହା ବି ସିଲାବସ ଆପଣ ନିଜେ କରିକି ପଢଉଛନ୍ତି, ସେଇଟା ଠିକ ଅଛି ସାର୍।
ଆଚ୍ଛା ମ୍ୟାଡାମ, ଆପଣ ଭାଇ ଭଉଣୀ ଏକା ନା ଆଉ କିଏ ଅଛନ୍ତି ଆପଣଙ୍କ ସହିତ?
ନା ସାର୍, ମୋର ଦି ଭାଇ ଅଛନ୍ତି।
ଆଚ୍ଛା, ସେମାନେ ବି ପାଠ ପଢୁଛନ୍ତି?
ସାର୍।
ଆଚ୍ଛା, ଆପଣଙ୍କର ପ୍ୟାରେଣ୍ଟସ୍ କ'ଣ କରନ୍ତି?
ବାପା ମୋର ସ୍କୁଲରେ ସିସିଏ ଭାବରେ କାମ କରନ୍ତି, ମା ଅଙ୍ଗନବାଡି ୱାର୍କର ଅଛନ୍ତି।
ଆଚ୍ଛା, ଆଉ ଆପଣଙ୍କର ସ୍କୁଲିଂ କୋଉଠି ଥିଲା ମ୍ୟାଡାମ?
ମୋର ସ୍କୁଲିଂ ପ୍ରାଇମେରୀଟା ମୁଁ ଆପଣ ଶୁଣି ନଥିବେ ଗୋଟେ ବଣ୍ଡାଘାଟି ବୋଲି ଗୋଟେ ଜାଗାଟେ ଅଛି, ମୁଦୁଲିପଡା, ମାନେ ସେ ଏରିଆ ସ୍ପେସିଫିକ, ସେଇଠି ମୋର ପ୍ରାଇମେରୀ ଏଜୁକେସନ ଥିଲା, ମାନେ ଅପ୍ ଟୁ ଫିଫ୍ଥ। ତାପରେ ମୁଁ ଜବାହର ନବୋଦୟ ବିଦ୍ୟାଳୟ ମାଲକାନଗିରି 12th ଯାଏଁ। ତାପରେ ବିକ୍ରମ ଦେବ ଅଟୋନମସ କଲେଜ ଜୟପୁରରେ ମୁଁ ମୋର ଗ୍ରାଜୁଏସନ ଆଉ ପୋଷ୍ଟ ଗ୍ରାଜୁଏସନ।
ପୁରା ବ୍ୟାକଗ୍ରାଉଣ୍ଡ ଓଡ଼ିଆ ମିଡିୟମ ଥିଲା?
ନା ସାର୍, ଇଂଲିଶ ଥିଲା, ଜେଏନଭି ଜୟପୁର।
ଆଚ୍ଛା, ଆପଣ ବହୁତ ବଢିଆ। ଦ୍ୱିତୀୟ କଥା ହେଲା ମ୍ୟାଡାମ ଯେ ଆପଣଙ୍କର ଏବେ କରେଣ୍ଟ ପୋଜିସନ କୋଉଠି, ଜାଗା?
ହଁ, ମୁଁ ମାଲକାନଗିରିରୁ ସାର୍।
ମାଲକାନଗିରିରୁ, ବାহ, ବହୁତ ବଢିଆ। ଏତେ ବାଟରୁ ଦୂରରୁ ଥାଇକିନା ଆପଣ ପ୍ରିପାରେସନ କରିକି ଓଏସ୍ କ୍ଲିୟର କରିଦେଲେ, ବହୁତ ବଢିଆ। ଭୁବନେଶ୍ୱରରୁ ଆରାଉଣ୍ଡ 500 କିଲୋମିଟର ଦୂର ହବ ନା ମ୍ୟାଡାମ?
ହଁ ସାର୍, ହଁ।
ବାପରେ ବାପ, ବହୁତ ବଢିଆ। ଆଚ୍ଛା ମ୍ୟାଡାମ, ଯୋଉମାନେ ନୂଆ ଟ୍ରେଣ୍ଡ ପିଲା ଆସୁଛନ୍ତି, ତ ତାଙ୍କୁ କୋଉ ରିଗାର୍ଡିଂ ଯୋଉ ପ୍ରିଲିମ୍ କ୍ଲିୟର କରିପାରୁନାହାନ୍ତି କିମ୍ବା ଏଇଥର ଯୋଉ କଟି ଯାଇଛନ୍ତି, ତାକୁ କଣ ସଜେସନ ଆପଣ ଦେବାକୁ ଚାହୁଁଛନ୍ତି?
ହଁ, ସଜେସନ ଏହା ହିଁ ଦେବି ଯେ କନସେପ୍ଟ ଉପରେ ଫୋକସ କରନ୍ତୁ, କାହିଁକି ନା ଏଥର ଆମର ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ବହୁତ ହିଁ ଆସିଥିଲା ପ୍ରିଲିମ୍ସ ରେ। ତା ସହିତ କରେଣ୍ଟ ଆଫେୟାର୍ସ ଯାହା ବି ଚାଲିଛି ତାକୁ ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ନିହାତି ଭାବେ ପ୍ରାକ୍ଟିସ କରନ୍ତୁ 5-6 ବର୍ଷର, ତ ଆରାମସେ ହେଇଯିବ ସାର୍।
ଆଚ୍ଛା, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଦେଖି ୟୁପିଏସସି ଲେଭେଲ ଦେଖିକି କଲେ ହେଇଯିବ।
ହଁ ସାର୍, ଆଉ ଇଏ କଣ ନା ଇଏ କନସେପ୍ଟ ଉପରେ ଫୋକସ କରିବା ନିହାତି ଦରକାର ଆଉ କରେଣ୍ଟ ଆଫେୟାର୍ସ।
ଆଚ୍ଛା ମ୍ୟାଡାମ, ରାଇଟିଂ ର ଭୂମିକା କଣ ପ୍ରିପାରେସନରେ?
ରାଇଟିଂ ର ଭୂମିକା ତ ବହୁତ ହିଁ ରହିଛି ସାର୍, କାହିଁକି ନା ଯେତେବେଳେ ରାଇଟିଂ ପ୍ରାକ୍ଟିସ କଲେ ହିଁ ଆପଣ କେମିତି କମ ଟାଇମ ରେ ଆମେ ପୁରା ଷ୍ଟ୍ରକ୍ଚର ମ୍ୟାନରରେ ଭଲସେ ଲେଖିପାରିବା, ସେଇଟା ଏକ୍ସାମ ରେ ନିହାତି ବହୁତ ହେଲ୍ପ କରିବ। ତ ନିହାତି ବହୁତ ହିଁ ରହିଛି ସାର୍।
ଆମର କୋଶ୍ଚିନ୍ ଲେଭେଲ ଥିଲା ରାଇଟିଂ ରେ, ଜିଏସ୍ ରେ?
ହଁ ସାର୍, ପାଖାପାଖି ତ ଥିଲା।
ଆଚ୍ଛା, ଆପଣଙ୍କର ଖାତା ଗୁଡା ବି ବହୁତ ବଢିଆ ଲେଖୁଥିଲେ। ଖାତା ଗୁଡା ବି ଜବରଦସ୍ତ ଅଛି ମୋ ପାଖରେ, ଆଉ ସେଗୁଡା ବି ମୁଁ ବି ଫରୱାର୍ଡ କରିଛି। ମତେ ବି ଆପଣ ଆମର ଯୋଉ ଜିଏସ୍ ଟିଚର ମାନେ ପଚାରୁଥିଲେ ଯେ କାହାର କାହାର ହେଲା ରାଇଟିଂ ରେ। ମୁଁ କହିଲି ବିନି ମୁଦୁଲି ମ୍ୟାଡାମଙ୍କର ଗୋଟେ ତ ଫାଷ୍ଟ ଅଫ ଅଲ୍ ଆପଣଙ୍କ ନାଁ ହିଁ ମୋ ପାଟିରୁ ବାହାରିଲା। ଆଉ କିଛି ପିଲାଙ୍କର ହେଇଛି, ତ ଆପଣଙ୍କ ନାଁ ହିଁ ବାହାରିଲା। ସେମାନେ ବି ଖୁସି ହେଲେ ଶୁଣିକି। ମୁଁ କହିଲି ସିଏ ବି ତମକୁ ତୁମମାନଙ୍କୁ ଯୋଉ ବ୍ଲେସିଂ ମାଗିଛନ୍ତି ଯେ ତାର ହେଇଯାଇଛି ବୋଲି। ମୁଁ ତାଙ୍କ ସମସ୍ତଙ୍କୁ କଣ ସକାଳେ ସେମାନେ
ଆଜ୍ଞା ସାର୍, ନିହାତି ଭାବେ।
ସକାଳେ ସେମାନେ ଆସିଥିଲେ, ମୁଁ ଆପଣଙ୍କୁ କନେକ୍ଟ କଲି ଯେ ଆପଣ କନେକ୍ଟ ହେଇପାରିଲେନି। ଠିକ ଅଛି, ନୋ ଇସ୍ୟୁ ମ୍ୟାଡାମ। ଦ୍ୱିତୀୟ କଥା ହେଲା ମ୍ୟାଡାମ, ଆପଣ ୟୁପିଏସସି ଦେବେ ଏଥର?
ସାର୍, ଭାବି ତ ଅଛି ଦେବି ବୋଲି।
ମ୍ୟାଡାମ, ବିଲକୁଲ ଆଗକୁ ବଢନ୍ତୁ ଆଉ ଦିଅନ୍ତୁ ବି। ମୁଁ ତ ଚାହୁଁଛି ଆପଣ ଦବା ପାଇଁ। ଆପଣ ଦେଲେ ବହୁତ ବଢିଆ।
ଆଜ୍ଞା ସାର୍।
ଆଉ ଯାହା ଯେତେବେଳେ ହେଲ୍ପ ଦରକାର ମୋଠୁ ଆପଣମାନେ ପକ୍କା ପାଇପାରିବେ। ହଁ ନା? ଗୋଟେ ଛୋଟିଆ ଡିକ୍ଲାରେସନ ମୁଁ କରିବାକୁ ଚାହୁଁଛି।
ନିଶ୍ଚିତ ସାର୍, ଆଶା ସେଇଆ ହିଁ ଅଛି, ହଁ।
ସବୁବେଳେ ମୁଁ ହେଲ୍ପ କରିବି। ଗୋଟେ ଛୋଟିଆ ଡିକ୍ଲାରେସନ।
ଆମର ଇଂଲିଶ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଇଯାଇଛି ଓଏସ୍ର। ଆମର ସେଥିରେ ଫିଲୋସଫିକାଲ ଏସେ, ଗ୍ରାମାର, ଡେସ୍କ୍ରିପ୍ଟିଭ ଆଉ ଓଡ଼ିଆ ବି ଆମେ ସେଥିରେ ଆଡ଼୍ କରିଛୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଯେଉଁମାନେ ଆମର ସ୍ପେଶାଲ ମେନ୍ସ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଆମେ ରେଜିଷ୍ଟ୍ରେସନ କଲୁଣୁ। ଯାହାର କନଫିଡେଣ୍ଟ ଅଛି ଏଥର ପ୍ରିଲିମ୍ କ୍ଲିୟର କରିବା ପାଇଁ ବା ପ୍ରିଲିମ୍ ପରେ ବି ଜଏନ୍ କରିପାରିବେ। ଆରଥରକ ମେନ୍ସ ବ୍ୟାଚ୍ରୁ ଆମର 23ଟା ପିଲା ପାଇଛନ୍ତି ଅଲରେଡ଼ି। ମୁଁ ସେମାନଙ୍କର ଭିଡ଼ିଓ ଗୋଟେ ବନେଇଦେବି ୱିଥ୍ ଖାତା, ଯେମିତି ପଛଥରକ ବିନି ମୁଦୁଲି ଆଣ୍ଡ ପାର୍ଟିର ଖାତା ମୋର ବନେଇଥିଲି। ଆମେ ପ୍ରପର ଖାତା ଚେକ୍ କରି ଫିଡ଼ବ୍ୟାକ୍ କରି ଦେଉଥିଲି। ମାନେ ଆମର ସ୍ପେଶାଲ ଓସିଏସ୍ ଫାଉଣ୍ଡେସନ ସହିତ OSSC CGL foundation batch ଆଉ OPSC ASO batch join କରିବାକୁ ଚାହୁଁଛନ୍ତି, ଫାଉଣ୍ଡେସନ ବ୍ୟାଚ୍, ଆଉ ନହେଲେ ଖାଲି ସ୍ପେଶାଲ ଇଂଲିଶ ବି ନେବାକୁ ଚାହୁଁଛନ୍ତି, କିମ୍ବା ହାଇକୋର୍ଟ ଏଏସ୍ଓ, ଡିଷ୍ଟ୍ରିକ୍ଟ କୋର୍ଟ ଷ୍ଟେନୋର ଇଂଲିଶ ନେବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ।
ଏବେ ବି ଯେଉଁମାନେ ସୋସିଆଲି ବ୍ୟାକୱାର୍ଡ଼ ବା ପଇସା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଏଣ୍ଟ୍ରାନ୍ସ ନଦେଲେ ବି ଆମେ ସେମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ଦେବୁ।
ବାହାର ଲୋକମାନେ କ'ଣ କରୁଛନ୍ତି ନା, ସେମାନେ ଧର 3, 5,000, 10,000 ଦେଇ ଦଉଛନ୍ତି କୋର୍ସ, 3 ମାସ ମନେକର ପଢେଇଲେ, 3 ମାସରେ କୋର୍ସ ସରିଗଲା ପରେ ତାପରେ ଆଉ ପିଲାଙ୍କ ସହିତ କଣ୍ଟାକ୍ଟ ନାହିଁ। ଇମୋସନାଲ କଣ୍ଟାକ୍ଟ ଦରକାର ପିଲାଙ୍କୁ। ଆମେ କଣ୍ଟାକ୍ଟରେ ରହିବୁ, ପ୍ଲସ୍ ହର ଦିନ କଣ୍ଟାକ୍ଟରେ ରହିବୁ। ଯେତେବେଳେ ଆପଣ ଫୋନ କରିବେ, ମୁଁ ଡାଇରେକ୍ଟ କଣ୍ଟାକ୍ଟରେ ରହିବି। ପ୍ଲସ୍ ଅପଡେସନ ହେଉଛି ବହୁତ ବଡ଼ ଫ୍ୟାକ୍ଟର। ଯେମିତି ଆଜିର ସିଚୁଏସନ ଯାହା ଥିବ, ମେନ୍ସ ବେଳକୁ ସିଚୁଏସନ ସେୟା ଥିବ ବୋଲି ମାନେ ନାହିଁ। ଯଦି ଅପଡେସନ ଦରକାର ପଡ଼ିଲା, ଆମେ ଆଉଥରେ ଫ୍ୟାକଲ୍ଟିକୁ କ୍ଲାସ୍ ଦେଇକି ସେ ଅପଡେସନ ଗୁଡାକ ଆପଣଙ୍କୁ ବି କଭର କରେଇଦେବୁ। ପ୍ଲସ୍ ଆମର ସବୁ କ୍ଲାସ୍ ଅନଲାଇନ୍, ଆମେ ରେକର୍ଡିଂ ଭିଡ଼ିଓ ପ୍ରୋଭାଇଡ କରିବୁ ଆଉ ଟ୍ରାଏ କରିବୁ। ଆମର ଯୋଉ କ୍ଲାସର ଖାସିୟତ, ସବୁ କ୍ଲାସରେ ଆମେ କୋଶ୍ଚିନ୍ ଦେଖେଇ ଦେଖେଇ ପାଠ ପଢେଇବୁ, ତାକି ଆପଣ ପ୍ରାକ୍ଟିକାଲ ଓରିଏଣ୍ଟେଡ ହେଇ ଲେଖିପାରିବେ। ଯେମିତି ମ୍ୟାଡାମ କହିଲେ, ଏଥର practical oriented statement based question ଅଛି, ତେଣୁ ଆପଣମାନେ ତାର ବେନିଫିଟ ପାଇପାରିବେ। ହଁ ମିନି ମ୍ୟାଡାମ, ଧନ୍ୟବାଦ ଆପଣ ଆମକୁ 10 ଟାଇମ ଦେବା ପାଇଁ।
ହଁ ସାର୍।
କୁଆଡେ ଯାଇଥିଲେ ବୋଧେ, ବହୁତ ଏବେ ବିଜି ଥିବେ, ଏବେ ତ ସବୁ ସମ୍ବର୍ଦ୍ଧନା ସମ୍ବର୍ଦ୍ଧନା ସମସ୍ତେ ଡାକୁଥିବେ। ତ ଧନ୍ୟବାଦ।
ହଁ ସାର୍, ସାର୍, ଆପଣଙ୍କୁ ବି ଆମେ ବି ଏବେ ମୋ ତରଫରୁ ମାନେ ଧନ୍ୟବାଦ ଗାଇଡ କରିଥିବାରୁ ମେନ୍ସ ଆନ୍ସର ରାଇଟିଂ ପାଇଁ ଆଉ ଏଥିକ୍ସ ଆଉ ଏସେ ପାଇଁ।
ନା, ବହୁତ ବଢିଆ। ଏସେଟା ବି ଏଥର ଆମେ ଅଲଗା ୱେରେ ଦେଇଥିଲେ ମ୍ୟାଡାମ, ଯୋଉ ଫିଲୋସଫିକାଲ ଏସେଟା ତ ସେଟା ଯେମିତି ଜିଷ୍ଟ ଫିଷ୍ଟ କ୍ରସ୍ ଫ୍ରସ୍ ବାହାର କରିକି ଅଲଗା କ୍ଲାସେସ୍ ତାର ଦେଇଥିଲେ, ଟିକେ ପିଲା ଯେମିତି ମ୍ୟାକ୍ସିମମ୍ ରଖିପାରିବେ। ଧନ୍ୟବାଦ ଆପଣ। ମୁଁ ନିଶ୍ଚୟ ସେମାନଙ୍କୁ କହିବି ଫୋନ କରିବି। ଆଉ ସେମାନେ ବି କାଲି ଆସିଥିଲେ ମୋତେ ଦେଖା କରିବା ପାଇଁ। କାଲି ଛୁଟି ଥିଲା, ଆଜି ବି ନା କ'ଣ ଆସିଥିଲେ, କାମ ଥିଲା। ମୁଁ ତାଙ୍କ ସହିତ କହିଥିଲି ବି, ବିନି ମ୍ୟାଡାମ ଫୋନ କରିଥିଲେ, ମେସେଜ କରିଛନ୍ତି ଯେ ଆପଣମାନଙ୍କୁ ଜଣେଇ ଦେବା ପାଇଁ କଂଗ୍ରାଚୁଲେସନ। ହଁ ନା, ଧନ୍ୟବାଦ ମ୍ୟାଡାମ। ବାପା ମା ବହୁତ ଖୁସି ଥିବେ।
Thank you sir. ଆଜ୍ଞା ସାର୍।
ଆଚ୍ଛା ମ୍ୟାଡାମ, ସମସ୍ତେ ଖୁସି। ଆପଣ ଜଏନ୍ କରନ୍ତୁ ଆଉ ଭୁବନେଶ୍ୱର ଆସିଲେ ଦେଖା ହବ, ପାର୍ଟି ବାକି ରହିଲା।
ହଁ ସାର୍, ନିହାତି ଭାବେ।
ଆଚ୍ଛା, ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ।
ହଁ ସାର୍, ନମସ୍କାର।
ନମସ୍କାର ମ୍ୟାଡାମ, ନମସ୍କାର।
ଆମର ଲାଇବ୍ରେରୀ 430 ଟଙ୍କାର ଷ୍ଟାର୍ଟ। ଆମର ଏସିର ରହୁଛି, କେବିନ୍ ବାଲା ରହୁଛି, ନନ୍ ଏସି ବି ରହୁଛି, ଫ୍ଲାଟ୍ ବାଲା ରହୁଛି। ଆପଣମାନେ ଆସି ଦେଖି ଜଏନ୍ କରିପାରିବେ। ବାହାରେ 1200, 1500 ସବୁ। ଆମର ଯଦି 400, 500, 700, 800 ଭିତରେ ଜଣଙ୍କର ଲାଇବ୍ରେରୀ ହେଇଗଲା, ତାର ବହୁତ କାମରେ ଆସିଯିବ। ବାକି ରିମେନିଂ ପଇସା ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ଭ୍ୟାଲ୍ୟୁବଲ୍। ଆଡ୍ରେସ୍ ହେଲା plot number A9, Nilakantha Nagar, behind passport office ଯେଉଁ ଥିଲା ପୁରୁଣା ସିଆରପି ସ୍କୋୟାର, ତାରି ପଛପଟ। ଆପଣମାନେ ଗୁଗୁଲରେ ଯଦି ମାରିଦେବେ ଗଧା ମେଥଡ୍ସ ଲାଇବ୍ରେରୀ, ଆପଣଙ୍କୁ ପୁରା ଲୋକେସନରେ ନେଇ ଛାଡ଼ିଦେବ। ଆପଣ ଏନି ଟାଇମ୍ ଭିଜିଟ୍ କରିପାରିବେ। ଓପନିଂ ଟାଇମ୍ ହେଲା ସକାଳ 7ରୁ ସନ୍ଧ୍ୟା 9:30 ଯାଏ। ଆପଣ ପୁରା ଫ୍ରିଲି ଆସି ପଢ଼ିପାରିବେ। ଲିମିଟେଡ୍ ସିଟ୍। କଣ୍ଟାକ୍ଟ ନମ୍ବର ଦେଖାଯାଉଛି, ଜଲ୍ଦି।